ନିଶ୍ଚୟ ଇଏ ଗାଁ କାନ୍ଦୁଛି ବୀର ପୁଅ ପାଇଁ, ତାଙ୍କ ପରିବାର କାନ୍ଦୁଛି ଏ ବୀର ପୁଅ ପାଇଁ। କିନ୍ତୁ ଆମେ ବହୁତ ଆଶ୍ଚର୍ଯ୍ୟ କଥା ଦେଖୁଛୁ, ଏ ପରିବାରରେ ଏକ ନିଆରା କଥା କି କେତେ ଶକ୍ତ ଦେଶ ପାଇଁ ତାଙ୍କ ପୁଅ ଗର୍ବ ପାଇଁ ଚାଲିଯାଇଛି, ଦେଶ ପାଇଁ ତାଙ୍କ ପୁଅ ଚାଲିଛି ବୋଲି ଗର୍ବ କରୁଛନ୍ତି। ତା ପଛରେ ତାଙ୍କ ବାପାଙ୍କର ଏକ ବଡ଼ ହୃଦୟ ରହିଛି। ଆମେ ତାଙ୍କ ବାପାଙ୍କ ସହିତ କଥା ହଉ। ତାଙ୍କ ବାପାଙ୍କର ସ୍ୱପ୍ନ ଥିଲା କି ପୁଅ ଯାଉ, ଡିଫେନ୍ସ ଲାଇନକୁ ଯାଉ, ଇଣ୍ଡିଆନ୍ ଆର୍ମି ହଉ, ଏୟାରଫୋର୍ସ ହଉ, ନେଭାଲ ହଉ, ଯାଉ। ଆଉ ସେଇ ପୁଅ ଆଜି ଯେତେବେଳେ ଦେଶ ପାଇଁ ଶହୀଦ ହେଇଛି, ଆମେ ସବୁ କଥା ତାଙ୍କ ବାପାଙ୍କ ସହିତ କଥା ହେଉଥିଲୁ। ଛୋଟ ଛୋଟ କଥାକୁ ସେ ମନେ ରଖିଛନ୍ତି। ତାଙ୍କ ବାପାଙ୍କ ସହିତ କଥା ହେବା, ଜାଣିବା କି ପ୍ରକୃତରେ ସେ ମୁହୂର୍ତ୍ତ ସବୁ କେମିତି ଥିଲା ଯେତେବେଳେ ଶେଷ ତାଙ୍କ ସହିତ ସେ କଥା ହେଉଥିଲେ। ଆଜ୍ଞା, ଆପଣ କହୁଥିଲେ କି ଏବେ ବି ଆମେ ଦେଖୁଛୁ ଗୋଟେ ବୀରର ପୁଅ, ବାପା ବି ବୀର। ସବୁ କଥା ମନେ ପଡ଼ିଯାଉଛି, ଗତ ସପ୍ତାହର କଥା, ପୁଅ ସହିତ କଥା ହେବାର କଥା, କ'ଣ କ'ଣ ପୁଅ କହି ଚାଲିଯାଇଛି?
ପୁଅ ଯେତେବେଳେ ମୋତେ ବାଲେନୋ କାର୍ ଦେଇଛି, ସେତେବେଳେ ସେ କହେ, ବାବା ତେଲ ପାଇଁ କିଛି କହିବନି, ସେ ପେଟ୍ରୋଲ ଟାଙ୍କିକୁ ବି ଅନଲାଇନରେ ଆଗରୁ ପଇସା ଦେଇଥିବ, ମୁଁ ଯାଇକି ପକାଇକି ଆସେ। ସବୁ ଅନଲାଇନରେ, ସବୁ ଔଷଧଠୁ ଆଉ ଇଏ ଇଲେକ୍ଟ୍ରିକ୍ ବିଲ୍ଠୁ, ଟିଭିଠୁ, ମୋବାଇଲଠୁ ସବୁଥିରେ ସେ ଅନଲାଇନରେ ପଇସା ଦେବ। ବାବା ଆଉ ପଇସା ଦରକାର କି ବାବା? ଆଉ ମୁଁ କହିଲି, ମୋ ପେନ୍ସନ୍ ପଇସା ଚାଲିଛି, ତ ଯେତେବେଳେ ଦରକାର ହେବ ମୁଁ ତୋତେ କହିବି।
ଆପଣ କହୁଥିଲେ କି ପିଲାବେଳୁ ସେ ଛୁଆବେଳୁ ଥିଲା, ଆପଣ ଚାହୁଁଥିଲେ ସେ ଏନସିସିରେ ଆସୁ।
ସେ ପ୍ରଥମେ ଯେତେବେଳେ ସେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲା ଏଇଠି, ସେ ଯାଏ ବଡ଼ ଲୋକଙ୍କ ସାଙ୍ଗରେ ଭଲି ଖେଳିବା ପାଇଁ। ଯେତେବେଳେ କଲେଜରେ ଥିଲି ମୁଁ, ସେ ପ୍ରାଇମେରୀ ସ୍କୁଲରେ ଦ୍ୱିତୀୟ ତୃତୀୟରେ ପଢ଼ୁଥାଏ ବି, ସେ ଯିବ ଯେ ଲେକ୍ଚରମାନଙ୍କ ସାମ୍ନାରେ ଭଲି ଖେଳିଲେ ବସିବ। ଆଜି ବି ସେ ଲେକ୍ଚରମାନେ ଆସିଥିଲେ, ସେମାନେ ତାକୁ କହିବେ, ପୁଅ ରାଣାରେ, ତୁ ଆମ ସାଙ୍ଗରେ ଭଲି ଖେଳିବ? ଇଏ ପଛଆଡ଼େ ଥାଏ, ତାଙ୍କ ଭଲିବଲ୍ ଗୋଟେଇକି ତାଙ୍କୁ ଭଲି ମାରିଛି ଦ୍ୱିତୀୟ ଶ୍ରେଣୀରୁ। ଆଉ ତାପରେ ସେ ସେଇଟାକୁ ସେମାନେ ସ୍ପିରିଟ୍ ଦେଖିଲେ ଯେ ନାଇଁ ଠିକ୍ ଅଛି। ମୁଁ ବି ଦେଖିଲି ସ୍ମାର୍ଟ। ସେ ଏନସିସି ପିଲାଙ୍କ ଭିତରେ, 3 ଜଣ ଏନସିସି ପିଲାଙ୍କ ଭିତରେ ସେ ଠିଆ ହେଇଛି ଜୁନିୟର ଏନସିସିରେ। ତା ସ୍ମାର୍ଟନେସ୍ ଦେଖିକି ମୁଁ କହିଲି ଇଏ ଫିଟ୍ ହେବ। ତାପରେ ତ ସେ ଇଣ୍ଟରଭ୍ୟୁରେ ପାସ୍ କଲା, ଏଇଆ ହେଇକରି ଯାଇଥିଲା।
ଆଜି ଯେତେବେଳେ ସାରା ଭାରତ ବୀର ଯବାନଙ୍କ କଥା କହୁଛନ୍ତି, ସେ ସମୟରେ ଆପଣଙ୍କ ପୁଅର ନାଁ କଥା ଆସୁଛି, କହୁଛନ୍ତି କି ବୀର ଯବାନ ଚାଲିଯାଇଛି, ବୀର ପୁଅ ଚାଲିଯାଇଛି। ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣଙ୍କ ପୁଅ ଯାଇଛି ନା ଦେଶର ଏକ ଯବାନ ଯାଇଛି?
ନାଇଁ, ସେଟା ପାଇଁ ତ ମୁଁ ଗର୍ବ ଅନୁଭବ କରୁଛି, କିନ୍ତୁ ମୋତେ ଯେଉଁ ମୋ କୋର ଛାଡ଼ିକିରି ଚାଲିଗଲା ପୁଅ, ସେ କୋହଟା କିଏ ନେବ? ସେ ଯେଉଁ ଅପୂରଣୀୟ କ୍ଷତିଟା କିଏ ଆଉ ସହିବ? ସେଟାକୁ ଯେଉଁ ଝୁରି ଝୁରି ଆଖିରୁ ଲୁହ ସରୁନି। କାହିଁକିନା ମୁଁ ବଡ଼ କରିଥିଲି, ତାକୁ ସବୁବେଳେ ଗାଇଡ଼ କରିବି। ଆଉ ମୋ କଥାରେ ସେ ମୋତେ କେତେ ଆପଣ ବିନା ତମେ କହିବନି, କେବେ ଜବାବ ବି ଦେଇନି। ଯେଉଁ କାମଟା ମୁଁ କରିବି, ତା ବାହାଘର ବେଳକୁ ମୁଁ କହିଲି ପରେ ଆଗ୍ରାରୁ ଘୋଡ଼ା ଗାଡ଼ି ଆସିବ, ବାବା କହୁଛନ୍ତି ଯେତେବେଳେ ଆଣନ୍ତୁ। ଚୌଦ୍ୱାରରେ ତାଙ୍କର ଘୋଡ଼ା ଗାଡ଼ି ସବୁ ଥାଏ, ସେଠୁ ଯାଇକିରି ପରେ ଏମିତିଆ ପ୍ରସେସନ୍ କରିବା, ଏମିତିଆ ଯିବା, ଏଇଆ କରିବା, ବାବା ଯାହା କହୁଛନ୍ତି କରନ୍ତୁ। ମୁଁ ଏ ଗ୍ୟାରେଜ ଘର ଫର ସବୁ କଲି ଯେତେବେଳେ, ଏଇସବୁ ସେ ନିଜେ କରିଛି, କିନ୍ତୁ ଏକ୍ସଟ୍ରା ଯେଉଁଗୁଡ଼ା କରିବି, ବାବା କହୁଛନ୍ତି ଯେତେବେଳେ କରନ୍ତୁ।
ଆପଣ ସହିତ କଥା ହେଉଥିବେ କି ବାବା ମୁଁ ଯେତେବେଳେ ଆଉଥରେ ଆସିବି ଏଇ କାମଟା କରିଦେବା, କିଛି ଏମିତି ଅଧୁରା କାମ ରହିଯାଇଛି?
ସେ ଆସିବା ପ୍ରଥମରୁ, ହଁ, ଆସିବା ପୂର୍ବରୁ ଯେତେବେଳେ ମୋତେ ଟେଲିଫୋନ୍ କରିବ, ବାବା କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, ମୁଁ ଇନଭର୍ଟରରୁ ଏପଟକୁ ସୁଇଚ୍ କରିବା, ଏପଟୁ ସେ ସୁଇଚ୍ କରିବା, କିମ୍ବା ଏଇ ଯେଉଁ ଖଟଟା ବଣିବା, ସେ ରାତି ଯେଉଁଦିନ ଯିବ, ବାବା ଏଟାକୁ ଯଦି ଅଛି ଫିତା ବଦଳାଇ ଦେବା। ଆଉ ଡ୍ରିଲ୍ ମେସିନ୍ ଅଛି, ସେ କରିଛି ନିଜେ, ଯେଉଁଠି ହେବ ସେ ସେଠି ଲଗେଇକିରି ସବୁ ଜିନିଷ କାମ କରିବା। ଇଲେକ୍ଟ୍ରିକ୍ ଜିନିଷ ମୋତେ କେତେବେଳେ ଅଭାବ ନାହିଁ। ଫ୍ରିଜ୍ଠୁ ଆରମ୍ଭ କରି ଯଦି କେଉଁଠି ଟିକିଏ କ'ଣ ହେଲା, ସେ ସାଙ୍ଗେ ସାଙ୍ଗେ। ଗାଡ଼ି କ'ଣ ହେଲା, ବାବା ମୁଁ ଯାଉଛି ଗାଡ଼ିରେ ତେଲ ପକାଇ ଦେଇକି ଆସିବି। ଗାଡ଼ି କାର୍ରେ ହେଉ, ସ୍କୁଟିରେ ହେବ, ସବୁଥିରେ ତେଲ।
ଯେତେବେଳେ ଆପଣ ଜାଣିଲେ କି ସେ ବିମାନ ଦୁର୍ଘଟଣାରେ ଆପଣଙ୍କ ପୁଅ ଚାଲିଯାଇଛି, ସେ ମୁହୂର୍ତ୍ତ ନିହାତି କଷ୍ଟଦାୟକ ଥିବ।
ସମସ୍ତେ ଯେତେବେଳେ ରାତି 4ଟାରୁ ସବୁ ଟିଭି ଆଉ ମୋ ମୋବାଇଲ ସବୁ ବନ୍ଦ ହେଇଯାଇଛି, ମୁଁ କହିଲି କ'ଣ ପାଇଁ? ବାଡ଼ି ପଟେ ଆମର ଜଣେ ଯେଉଁ ଘରେ ରହୁଛି, ଭଡ଼ା ନୁହେଁ, ସେ ତା ବାପା ମରିଯାଇଥିଲା ବୋଲି ସେମାନେ ରହୁଥିଲେ। ମୁଁ କହିଲି କିରେ ଟିଭିଟା କ'ଣ? ନା ବୋଧେ ୱେଦର ଖରାପ ଯେ ଆସୁନଥିବ। ସେ ଜାଣିଛି। ଏପଟେ ସେପଟେ ଜଗିଲେ, ଯିଏ ଘରକୁ ଆସିବା ପାଇଁ ତାକୁ ମନା କଲେ। ଆପଣ ମିଡ଼ିଆ ବାଲାକୁ ସବୁ ସେ ନେଇକରି ଗଲେ, ସିଆଡ଼େ ତାଙ୍କୁ ରଖେଇଦେଲେ, କେହି ନାହିଁ ଏଠୁ। ମୁଁ ବାହାରେ ବୁଲୁଥାଏ, ନଡ଼ିଆ ପତ୍ର ଗୁଡ଼ା କାଟିଲି ଗଲା। କିନ୍ତୁ ଆମ ସେ ଯେଉଁ ଚାକରାଣୀର ମା, ଯେଉଁ ଚାକର, ସେ କହିଲା ଯଦି ଆପଣ ନଡ଼ିଆ କଥା କାଟିବେ ତେବେ ମୁଁ ହାଣି ହେଇକରି ମରିବି। ଆଗ ମୋତେ ସେ ଡରାନ୍ତି ଯେ ତୁମ ବୋହୂକୁ ଟେଲିଫୋନ୍ କରିଦେବୁ, ତୁମ ଯେଉଁ ପୁଅକୁ ଟେଲିଫୋନ୍। କିନ୍ତୁ ସେଦିନ ମୁଁ ତଥାପି ଡାଉଟ୍ କଲି ନାହିଁ, କାହିଁକି କହୁଛି। ସେଠୁ ମୁଁ କହିଲି ତୋ କାହିଁ କଥା, କହିଲା, ନା, ମୋତେ କାଲି ମୋ ପୁଅ ଗୋଇଠା ମାରିକି ପକେଇଦେଲା ଯେ ମୋତେ ଭାରି ବାଧୁଛି, ସେଇଟା ପାଇଁ ମୁଁ କହିଲି ତମ ଛାତି କାଳେ।
ଆପଣ କିଏ କହୁନଥିଲେ?
କେହି କହିଲେନି। ସକାଳେ ସକାଳ ପର୍ଯ୍ୟନ୍ତ ଖବରକାଗଜ ଆସିଲା। ଖବରକାଗଜ ମୋର ସବୁବେଳେ ସମ୍ବାଦ ମଗା ହୁଏ, ସେଟା ବି ନେଇକରି ଲୁଚେଇଲେ, ଦେଲେନି। ଖବରକାଗଜ ବାଲାକୁ ସେଠୁ ନେଇକରି ଉପରେ ଦେଲେ। ତାପରେ ମୁଁ ନିଶ୍ଚିନ୍ତ। ଆଉ ତାପରେ ହେଇ ନ୍ୟୁଜ୍ଟା ସବୁବେଳେ ଯେଉଁ ଦେଉଥିଲା, ଏଇଟା ତା ପୂର୍ବ ଦିନ 7ଟା 8ଟା ଯାକେ ଦେଖୁଥିଲା, ସେତେବେଳେ ପୁଅ ନାଁ ଆସିନଥିଲା କିଛି। ମୁଁ ରହିଲି। ଶେଷରେ ବଡ଼ି ସକାଳୁ ସେମାନେ କିନ୍ତୁ ଆମ ଝିଅ ଟିକେ ଜଇଁ ଟିକେ ଲଗେଇସିନି, ସେଇ ଝିଅ ମୋତେ କହିପାରିବ ସିକ୍ରେଟ୍ ବା ଜଇଁ କହିପାରିବ ବୋଲି ସେମାନେ ମାଧପୁର ଆଠମଲ୍ଲିକରୁ ଆସିଛନ୍ତି। ସକାଳୁ ସକାଳୁ ବଡ଼ି ଭୋରୁ ସେମାନେ ଆସି ଗେଟ୍ ବାଡ଼େଇଲେ। ମୁଁ କହିଲି, ବାପି, ତମେ ସକାଳୁ ଏତେ ସକାଳୁ? ନା, ହଁ ବାବା, ଆମେ ଯାଇଥିଲୁ କାଲି ବାହାଘରକୁ, ଆମ ମାମୁଁ ଘର ବାହାଘରକୁ ଯିବାଟେ ଆସିଲୁ। ମୁଁ ବାହାଘର ଯିବା କଥା ଯଦି, ମୁଁ କହିଲି 14 ତାରିଖ ତ ଜଣଙ୍କର ବାହାଘର, ତମେ ଆସିବ ବୋଲି କହିଥିଲ, ଆଜି କିନ୍ତୁ? ନା, ନାଇଁ, ଆସିବ ବୋଲି। ଦେଖିଲେ।
ଆପଣ କଣ ଅଧୈର୍ଯ୍ୟ ହେବ ବୋଲି ଘର ଲୋକ କହୁନଥିଲେ?
ସେ ହେଇଥିବ।
କିନ୍ତୁ ଆପଣ ତ ଧୈର୍ଯ୍ୟବାନ ଅଛନ୍ତି, ବୀରର ବାପା ଯେମିତି ଥାଏ ସେମିତି ଆପଣ।
ସେ ମୁମେଣ୍ଟଟା ମୋତେ ସେ କଲାନି। ସେ ଶେଷରେ କାହିଁକିନା ପୁଅକୁ 2016 ମସିହାରେ ହେଲିକପ୍ଟରରୁ ଓହ୍ଲାଇଲା ବେଳକୁ, ଡେଇଁଲା ବେଳକୁ ତାର ଏଇଠୁ ହାଡ଼ରୁ ଟିକେ ଯେଉଁ ସ୍କ୍ରାଚ୍ ହେଇଥିଲା, ଯେଉଁଟାକି ସେ ଡେରାଡୁନ ଇଏ ମିଲିଟାରୀ ହସ୍ପିଟାଲରେ ଇଏ ଟ୍ରିଟମେଣ୍ଟ ହେଉଥିଲା, ଯେଉଁଠିକି ତା ମିସେସ୍ ସେଠି ଟ୍ରିଟମେଣ୍ଟ କରିଛି। ସେଠି ତାଙ୍କର ଦେଖାଯାଏ ଏବଂ ସେଇଟା ବାହାଘର ପ୍ରସ୍ତାବ ସେୟା କଲେ ଯେମିତି ମୁଁ କହିଲି ଠିକ୍ ଅଛି। ଝିଅ ରାଜସ୍ଥାନୀ, ବହୁ ରାଜସ୍ଥାନୀ ଝିଅ, କିନ୍ତୁ ବିହାର ଗୟାରେ ଏଷ୍ଟାବ୍ଲିଶମେଣ୍ଟ ତାଙ୍କର ଥିଲା। ସେଠୁ ମୁଁ ସେ ମୋତେ ବି ସିଧା କହିପାରେନି। ସେ ବାଟେ ସେ ଜଇଁ ବାଟେ କେତେ ବାଟେ କହିଲା ପରେ ମୁଁ କହିଲି, ପ୍ରସ୍ତାବ ରାଜି ହେଲି। କହିଲି ହଉ ଠିକ୍ ଅଛି। ସେ ଯିଏ
ନିଶ୍ଚୟ ଆମେ ଯେମିତି ଶୁଣୁଥିଲୁ ତାଙ୍କ ବାପାଙ୍କ ମୁହଁରୁ କି କିଭଳି ଭାବରେ ପିଲାବେଳୁ ଏଯାବତ ସେ ବ୍ୟବସାୟ କରୁଥିଲା ଆଉ ତାଙ୍କର ଉଦ୍ଦେଶ୍ୟ ଥିଲା କି ଦେଶ ପାଇଁ କିଛି କାମ କରିବେ। ତାଙ୍କ ବାପା ତାଙ୍କୁ ଏନସିସିରେ ଭର୍ତ୍ତି କରିଦେଇଥିଲେ। ଏନସିସିରେ ସେ ରହିଲା ପରେ ତାଙ୍କର ବି ଇଚ୍ଛା ହେଇଥିବ କି ଦେଶ ପାଇଁ କିଛି କାମ କରିବେ। ପରିବାର କାହାକୁ କହିନଥିଲେ, ଯାଇକି ଇଣ୍ଟରଭ୍ୟୁ ଦେଇଥିଲେ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ, ଉତ୍ତୀର୍ଣ୍ଣ ହେଇଥିଲେ। ତାପରେ ପରିବାର ଲୋକ ବହୁତ ଖୁସି ହେଇଥିଲେ। ଆଉ ଯାହା ତାଙ୍କ ବାପା କହୁଥିଲେ କି ବୋଧହୁଏ ସେ ଅଧୈର୍ଯ୍ୟ ହେଇଯିବେ, ସେଥିପାଇଁ ତାଙ୍କ ପରିବାର ଲୋକ ତାଙ୍କ କହୁନଥିଲେ। କିନ୍ତୁ ସେ ମୁହୂର୍ତ୍ତ ତାଙ୍କ ପାଇଁ ବହୁତ କଷ୍ଟଦାୟକ ଥିଲା। ଆଉ ଏବେ ସେ ତାଙ୍କ ଶହୀଦ ପୁଅ ପାଇଁ ଗର୍ବ କରୁଛନ୍ତି ଆଉ କହୁଛନ୍ତି କି ମନ ତ ବୁଝୁନାହିଁ, ମନ ଜଣେ ବାପାର। ସ୍ୱସ୍ତିକା।
କୁହାଯାଇପାରେ ଅନୁଜ ଯେ ହୁଏତ ରାଣା ପ୍ରତାପ ଆଉ ତାଙ୍କ ସହିତ ନାହାନ୍ତି, କିନ୍ତୁ ଏହାରି ଭିତରେ ଯେଉଁ ସ୍ମୃତି ତାଙ୍କର ରହିଯାଇଛି ତାକୁ ହୁଏତ ଜୀବନ ଯାକ ଏମାନେ ସାଇତି ରଖିବେ। ଧନ୍ୟବାଦ ଆଲୋଚନା ପାଇଁ।